ଉଦ୍ୟାନରୁ ଯାଇ ବୁଲି ଆସିବା।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଯେ, ଗର୍ଭ ବାଧା ହେଲା। ଆସକତେ ବସି ନଳ ବଙ୍ଗତରୁ ଜଣେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ, ଅତ୍ୟନ୍ତ ବିକଳେ, ଅତ୍ୟନ୍ତ ବିକଳେ।
ଏଥୁ ଅନ୍ତେ ଆନାରସ ସୁନାଛୁ ବ୍ୟଞ୍ଜନ। ସୀତାଙ୍କର 10 ମାସ ହୋଇଲା ସମ୍ପୂର୍ଣ୍ଣ ଗର୍ଭ ବ୍ୟଥାରେ ପାଇଲେ ଜଗତର ମାତା ଯେ। ବାଲ୍ୟ ସହଚରୀ ଜୟା ବିଜୟା ମାଳତେ। ଚମ୍ପା ମରୁମା ବର ହେନା ସେ ବତେ ସର୍ବେ ମିଲି ଯେ ଉଦରକୁ ଧରିଥାନ୍ତେ ତୋଳି ଯେ। ଗର୍ଭ ବଇ ଦେହି ସହି ନ ପାରିଲେ। ଲବଙ୍ଗ ଲତାକୁ ଅତି ଆଣ୍ଟରେ ଧରିଲେ ଏକ ସୁତ ଯେ ଧରଣୀରେ ହୋଇଲା ପତିତ ଯେ।
ଆରେ ପିଲାମାନେ, କଣ ହେଲା?
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ଆମ ସୀତାଙ୍କର ନା ପୁଣି ଥରେ ଗର୍ଭ ଯନ୍ତ୍ରଣା ହୋଇଲାଣି।
ଆରେ ରେ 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 ମା, ନେ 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 ରେ ମା, ଏଇ ମନ୍ତ୍ର ପାଣି ମୁଁ ତାକୁ ପିଆଇ ଦେ।
ତଦପରେ ବାଲ୍ମୀକ କୁଶମତି ଦେଲେ। ପାନ କରନ୍ତେ ଜାନକେ ପୁତ୍ର ଜାତ କଲେ କୁଆଁ କୁଆଁ ଆହେ କୁଆଁ କୁଆଁ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମି ଯେ।
ବାବା, ଆମ ସୀତାଙ୍କର ନା ଆଉ ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠିଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳକୁ। ନବୀନ ନିରାଦନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି, ବାଳଗୃହେ ବିନାଶିଲେ ସରସତା ଗୁଣି। ଆରେ ମା, ତୋ ଛୁଆଙ୍କର କୁଆଁ କୁଆଁ ଶବ୍ଦରେ ମୋ ଆଶ୍ରମ ଆଜି ପୁରି ଉଠୁଛି ରେ ମା। ମୁଁ ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।